ନମସ୍କାର, କରେଣ୍ଟ ଆଫେୟାର୍ସର ଏହି ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ରହୁଛି ଅଗଷ୍ଟ 13 ତାରିଖ। ଏଥିରେ ଆପଣମାନଙ୍କର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆମେ ଟାର୍ଗେଟ୍ ରଖିଥିଲେ 250 ଲାଇକ୍। ଆପଣମାନେ ଟାର୍ଗେଟକୁ ପୂରଣ କରିଦେଇଛନ୍ତି, ଯାହାକି ଦୁଇ ଗୁଣ କରିଛନ୍ତି। ବସ୍, ଆପଣମାନଙ୍କର ସେଇ ସପୋର୍ଟ, ସେଇ ଭଲ ପାଇବା ନିଶ୍ଚିତ ଭାବେ ଦେଖନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ସେଇ ଟାର୍ଗେଟ୍ 250 ଲାଇକ୍ସ ନିଶ୍ଚିତ ଭାବେ ରଖିଦେବେ। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, Robert Langlands, who has won the 2018 Abel Prize, is belong to which country? ଯାର ଆନ୍ସର ହେବ ଅପସନ୍ ଏ, କାନାଡ଼ା। ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି ଅପସନ୍ ଏ ବୋଲି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଆମେ ଜବ୍ ରିଲେଟେଡ୍ ନ୍ୟୁଜ୍ ଏବଂ ଆପଣଙ୍କର କରେଣ୍ଟ ଆଫେୟାର୍ସ ଯେତେବେଳେ ବି ଅପଡ଼େଟ୍ କରିବୁ, ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଟ୍ରାଇର ଅର୍ଥାତ୍ Telecom Regulatory Authority of India, ଟ୍ରାଇର ଅଧ୍ୟକ୍ଷ ଭାବେ କିଏ ନିଯୁକ୍ତ ହୋଇଛନ୍ତି? Who has been appointed the new chairman of Telecom Regulatory Authority of India? ଯାହାର ଆନ୍ସର ହେବ ଅପସନ୍ ଏ, ରାମ ସେବକ ଶର୍ମା। ଏଠି ଫ୍ରେଣ୍ଡସ୍, ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଡକ୍ଟର ଶର୍ମା ଏଠି ନୂଆ କରି ନିଯୁକ୍ତି ନୁହେଁ, ଇଏ ପୁନଃ ନିଯୁକ୍ତି ତାଙ୍କର ହୋଇଛି। ଓକେ, ସେ 2015ରୁ, ଜୁଲାଇ 15ରୁ ସେ ଟ୍ରାଇର ଚିଫ୍ ଭାବେ କାମ କରୁଥିଲେ 3 ବର୍ଷ ଧରି ଏବଂ ଏବେ ଯେଉଁ ପୁନଃ ନିଯୁକ୍ତି ହେଇଛି, ଅଧ୍ୟକ୍ଷ ଭାବେ ନିଯୁକ୍ତି ହେଇଛି, ତାଙ୍କର ଟାଇମ୍ ପିରିୟଡ଼ ରହିଛି 2020 ମସିହା ସେପ୍ଟେମ୍ବର 30 ତାରିଖ ଯାଏଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ଆସୁଥିବ, ଯେମିତି ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରୁଛି, ଯେମିତି ଟ୍ରାଇ ଗୋଟେ ଷ୍ଟାଚ୍ୟୁଟୋରୀ ବଡି, ଯାହାକୁ ସେଟଅପ୍ କରିଛନ୍ତି କିଏ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତେବେ ଇଏ କେଉଁ ଆକ୍ଟରେ ହେଇଛି, କେଉଁ ସେକ୍ସନରେ ହେଇଛି ନା ଆପଣଙ୍କର ସେକ୍ସନ୍ 3ରେ, ଟ୍ରାଇ ଆକ୍ଟ 1997ରେ। ଓକେ, ଦେଖନ୍ତୁ କେତେ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ଏବଂ ଏହାର ହେଡ଼୍ କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀରେ। ଓକେ, ବସ୍ ଏଇସବୁ କ୍ୱେଶ୍ଚିନ୍କୁ ଆପଣମାନେ ନିଶ୍ଚିତ ଭାବେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। One District One Product Summit 2018 କେଉଁ ରାଜ୍ୟ ହୋଷ୍ଟ କରୁଛି? Which state is hosting the One District One Product Summit 2018? ଯାହାର ଆନ୍ସର ହେବ ଅପସନ୍ ସି, ଉତ୍ତରପ୍ରଦେଶ। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏହି ସୁମିତକୁ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟକୁ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଇନାଗୁରେଟ୍ କରିଥିଲେ, ଯେଉଁଥିରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏହି ସୁମିତର ଯେ କି ପାରମ୍ପରିକ ଉଦ୍ୟୋଗୀ ଯେଉଁମାନେ ରହିଲେ ଏବଂ ସ୍ଥାନୀୟ ବେପାରୀ ଯେଉଁମାନେ ରହିଲେ, ସେମାନଙ୍କୁ ଗୋଟେ ପ୍ରମୋଟ୍ କରାଇବା, ସେମାନଙ୍କୁ ଆଗକୁ ଆଣିବା ପାଇଁ ଏହି ସୁମିତର ଗୋଟେ ମୂଳ ଲକ୍ଷ୍ୟ ଥିଲା। ଏବଂ ଏଥିରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ଏଇ ସୁମିତର ଟ୍ୟାଗଲାଇନ୍ କ'ଣ ଥିଲା ନା ନଇ ଉଡ଼ାନ ନଇ ପେହଚାନ। ଓକେ, ଏଥିରେ କେତେ ଜିଲ୍ଲା ଭାଗ ନେଇଥିଲେ ନା 75 ଜିଲ୍ଲା ଏଥିରେ ଭାଗ ନେଇଥିଲେ। ସେମାନଙ୍କର ପ୍ରଡ଼କ୍ଟ, ସେମାନେ ଯାହା ବି ଉଦ୍ୟୋଗୀ ଇଣ୍ଡଷ୍ଟ୍ରି କରିଥିଲେ, ସେମାନେ ଏଠି ଶୋ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। 2018 International Day of the World Indigenous Peoples ର ଥିମ୍ କ'ଣ? What is the theme of the 2018 International Day of the World Indigenous Peoples? ଯାହାର ଆନ୍ସର ହେବ option A, Indigenous People, Migration and Movement. Next କ୍ୱେଶ୍ଚନ୍କି ଆସିବା। ନିମ୍ନଲିଖିତରୁ କେଉଁଟା ଯେ କି ଟ୍ରେଡ୍ସ ମଞ୍ଚରୁ ବା ପ୍ଲାଟଫର୍ମରୁ ସକ୍ରିୟ ହୋଇଥିବା ପ୍ରଥମ PSU? Which of the following has become the first defence PSU to be activated on the TReDS platform? ଯାହାର ଆନ୍ସର ହେବ option D, Garden Reach Ship Builders and Engineers. Next କ୍ୱେଶ୍ଚନ୍କି ଆସିବା। 2018 ଏସିଆନ୍ ଗେମ୍ସର ଉଦ୍ଘାଟନ ସମାରୋହରେ ଭାରତର ଧ୍ୱଜାବାହକ କିଏ ହେବେ? Who will be India's flag bearer in the opening ceremony of the 2018 Asian Games? ଯାହାର ଆନ୍ସର ହେବ ଅପସନ୍ ବି, ନୀରଜ ଚୋପ୍ରା। ତେବେ ଫ୍ରେଣ୍ଡସ୍, ଏଠି ବହୁତ ସାରା କ୍ୱେଶ୍ଚିନ୍ ହେଇପାରିବ, ଯେମିତି ନୀରଜ ଚୋପ୍ରା କେଉଁ ଖେଳରୁ ବିଲଙ୍ଗସ୍ କରନ୍ତି ବା କେଉଁଠୁ ବିଲଙ୍ଗସ୍ କରନ୍ତି, କେଉଁ ଖେଳ ଖେଳନ୍ତି। ଏଠି ଆପଣମାନଙ୍କୁ କହି ରଖୁଛି, ନୀରଜ ଚୋପ୍ରା ଜଣେ ଜାଭଲିନ୍ ଥ୍ରୋ ଷ୍ଟାର।
ସେ ହରିୟାଣାରୁ ବିଲଙ୍ଗସ୍ କରନ୍ତି। ଓକେ, ଦେନ୍ ଏଇ ଯେଉଁ 2018 ଏସିଆନ୍ ଗେମ୍ସ କେଉଁଠି ଅନୁଷ୍ଠିତ ହେବ ନା ଇଣ୍ଡୋନେସିଆର ଜାକର୍ତ୍ତାଠାରେ। ଓକେ, ଏବଂ ଯଦି ନୀରଜ ଚୋପ୍ରାଙ୍କ କଥା କହିବା, ସେ 2018 ମସିହା ଗୋଲ୍ଡ କୋଷ୍ଟ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ଜିତିଥିଲେ ଏବଂ 2017 ଏସିଆନ୍ ଆଥଲେଟିକ୍ସରେ ଚାମ୍ପିୟନ୍ସ ହେଇଥିଲେ, 2016 ସାଉଥ୍ ଏସିଆନ୍ ଗେମ୍ସରେ ଏବଂ 2016 ୱାର୍ଲଡ ଜୁନିୟର ମଧ୍ୟ ଚାମ୍ପିୟନ ହେଇଥିଲେ। ଏବଂ ନୀରଜ ଚୋପ୍ରାଙ୍କର ମଧ୍ୟ ଗୋଟେ ରେକର୍ଡ ରହିଛି, ୱାର୍ଲଡ ରେକର୍ଡ ରହିଛି ଅଣ୍ଡର 20ରେ, ଯେଉଁଥିରେ କି ଜାଭଲିନ୍ ଥ୍ରୋ ହିସାବରେ ସେ 86.48 meter throw କରିଥିଲେ। ଓକେ, ଦେନ୍ କ୍ୱେଶ୍ଚିନ୍ ଆସିବ ଯେ କରେଣ୍ଟଲି ତାଙ୍କର କୋଚ୍ କିଏ ଅଛନ୍ତି ନା ଉଏ ହୁଁ। ଯିଏକି ଉଏ ହୁଁ କିଏ ନା ଯିଏକି ଜର୍ମାନ ଟ୍ରାକ୍ର ଏବଂ ଫିଲ୍ଡ ଆଥଲେଟ୍, ଯିଏ ରିଟାୟାର୍ଡ ହୋଇଛନ୍ତି, ସିଏ ହେଉଛନ୍ତି ନୀରଜ ଚୋପ୍ରାଙ୍କ କୋଚ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ଏନ୍ସିଡବ୍ଲ୍ୟୁର ନୂଆ ଅଧ୍ୟକ୍ଷ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଏନ୍ସିଡବ୍ଲ୍ୟୁ ଫୁଲ୍ ଫର୍ମ ରହୁଛି National Commission for Women. Okay, who has been appointed the new chairperson of the National Commission for Women? ଯାହାର ଆନ୍ସର ହେବ ଅପସନ୍ ଡି, ରେଖା ଶର୍ମା। ଏଠି ସୂଚନା ଦେବାକୁ ଚାହିଁବି, ରେଖା ଶର୍ମା ହରିୟାଣାରୁ ବିଲଙ୍ଗସ୍ କରନ୍ତି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। 2018 ୱାର୍ଲଡ ବାୟୋଡିଜେଲ ଡେ କେଉଁ ତାରିଖରେ ପଡ଼େ? The 2018 World Biodiesel Day is observed on which date? ଯାହାର ଆନ୍ସର ହେବ ଅପସନ୍ ସି, ଅଗଷ୍ଟ 10। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ଗୀତା ମିତ୍ତଲ, ଯିଏକି ରିସେଣ୍ଟଲି ମୁଖ୍ୟ ନ୍ୟାୟାଧୀଶ ଭାବେ ଶପଥ ଗ୍ରହଣ କରିଛନ୍ତି, ତେବେ ସେ କେଉଁ ହାଇକୋର୍ଟରୁ ଶପଥ ଗ୍ରହଣ କରିଛନ୍ତି? Recently Justice Gita Mittal has been sworn in as the Chief Justice of which of the following High Courts? ଯାହାର ଆନ୍ସର ହେବ option B, Jammu and Kashmir. Next କ୍ୱେଶ୍ଚନ୍କି ଆସିବା। ଇଣ୍ଡିଆସ୍ ବାୟୋସ୍ଫିୟର ରିଜର୍ଭର କରେଣ୍ଟ ନମ୍ବର କ'ଣ? What is the current number of India's biosphere reserve? ଯାହାର ଆନ୍ସର ହେବ ଅପସନ୍ ଡି, 11। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ବିବିସି ହିଷ୍ଟ୍ରି ମ୍ୟାଗାଜିନ୍ ପୋଲ୍ ଏଇ ରିସେଣ୍ଟଲି ପାଠକମାନଙ୍କୁ ନେଇ ହୋଇଥିଲା, ଯେ କି ଭୋଟ୍ କରାଯାଇଥିଲା ଯେ କି ଇତିହାସର ସବୁଠୁ ପ୍ରଭାବଶାଳୀ ମହିଳା କିଏ ଥିଲେ। Who has been voted the most influential women in history as per recent readers of BBC History Magazine poll? ଯାହାର ଆନ୍ସର ହେବ ଅପସନ୍ ବି, ମ୍ୟାରି କ୍ୟୁରି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, the first mega food park of Rajasthan has come up in which city? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।